ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଏବେ ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ବ୍ୟୟରେ 2763ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସେହିଭଳି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା 2922ଟି ଉନ୍ନୟନମୂଳକ ପ୍ରକଳ୍ପ ଲାଗି 99 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସବୁ ଗାଁଗୁଡ଼ିକ ବିକାଶ ତାଙ୍କ ସରକାରଙ୍କ ଲକ୍ଷ୍ୟ ରହିଛି। ଗ୍ରାମାଞ୍ଚଳର ଲୋକମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ ରୂପେ ମଧ୍ୟ ପାଇପାରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ଲେଖାଏଁ ପାଇପାରିବେ। ଏହି ଅବସରରେ 5ଟି ସଚିବ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, ରାଜ୍ୟର ସବୁ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ଶୀଘ୍ର ଓ ସଠିକ୍ ସମୟରେ ମଧ୍ୟ ହେବ ବୋଲି ସେ ସୂଚନା ଦେଇଛନ୍ତି। ବଡ଼ ଖବର, ଏଣିକି ହ୍ୱାଟ୍ସଆପ୍ରେ ଆପଣ କରିପାରିବେ ଟିକେଟ୍ ବୁକିଂ। ନନ୍ଦନକାନନରେ ଆରମ୍ଭ ହେଲା ଅତ୍ୟାଧୁନିକ ସେବା। ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗ ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ପର୍ଯ୍ୟଟକଙ୍କୁ ଆଉ ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଏଣିକି ପର୍ଯ୍ୟଟକମାନେ ଘରେ ବସି ଅନଲାଇନରେ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ନନ୍ଦନକାନନରେ ଏଣିକି ପର୍ଯ୍ୟଟକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ସେଥିପାଇଁ ନମ୍ବର ରହିଛି 7671844856 ଜାରି କରାଯାଇଛି। ତିନୋଟି ଭାଷାରେ ଆପଣ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ କରିପାରିବେ। ସେହି ଟିକେଟ୍ର ଅବଧି ଗୋଟିଏ ଦିନ ପାଇଁ ବୈଧ ରହିବ। ଭାରତରେ ପ୍ରଥମ ଥର ପାଇଁ ଏହି ଅତ୍ୟାଧୁନିକ ସେବା ମଧ୍ୟ ଆରମ୍ଭ ହୋଇଛି। ପର୍ଯ୍ୟଟକମାନେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କଲେ ତିନୋଟି ଭାଷା ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଆପଣଙ୍କୁ ଅପସନ୍ ମିଳିବ। ଭାଷା ଚୟନ କରିବା ପରେ ଆପଣଙ୍କ ନିକଟକୁ ଟିକେଟ୍ ଦାମ ଆସିବ। ଏହାପରେ ଏକ ଫୋନ୍ପେ ଲିଙ୍କ ଆପଣଙ୍କ ନିକଟକୁ ଆସିବା ପରେ ଆପଣ ଟଙ୍କା ପେମେଣ୍ଟ ମଧ୍ୟ କରିପାରିବେ। ଏଥିସହିତ ନନ୍ଦନକାନନ ଟିକେଟ୍ କାଉଣ୍ଟର ନିକଟରେ ଲଗାଯାଇଥିବା ବାରକୋଡ଼କୁ ଆପଣ ହ୍ୱାଟ୍ସଆପ୍ ଅନ୍ କରି ମୋବାଇଲରେ କ୍ୟାମେରାର ସ୍କାନ୍ କରି ଫୋନ୍ପେ, ଗୁଗଲ ପେ, ପେଟିଏମ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିପାରିବେ। ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ଟିକେଟ୍ ବୁକିଂ ସେବାକୁ ଉଦ୍ଘାଟନ କରିବା ବେଳେ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ପର୍ଯ୍ୟଟକ ଏହି ପ୍ରକ୍ରିୟାରେ ଟିକେଟ୍ ବୁକିଂ ମଧ୍ୟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିବା ସହିତ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ଏଥିସହିତ ସଫଳ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି। ନିକଟରେ 19ତମ ଏସୀୟ କ୍ରୀଡ଼ାରେ ପୁରୁଷ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଫଳରେ ଓଡ଼ିଶାରେ ଦୁଇଥର ପୁରୁଷ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ ମଧ୍ୟ ହୋଇଥିଲା। ତେବେ ଏହା ମଧ୍ୟରେ ଚେସ୍ର ବିକାଶ ପାଇଁ ରାଜ୍ୟ ସରକାର ଅନ୍ତର୍ଜାତୀୟ ଚେସ୍ ମହାସଂଘର ପରିଚାଳନା ବୋର୍ଡ ଉପାଧ୍ୟକ୍ଷା ତଥା ମହିଳା ଗ୍ରାଣ୍ଡ ମାଷ୍ଟର ଦାନା ରେଇଜାନ୍ସ ଏବଂ ଓଜାଲଙ୍କ ସହିତ ଆଲୋଚନା କରିଛନ୍ତି। ଚେସ୍ର ବିକାଶ ଓ ଯୁବ ପ୍ରତିଭାଙ୍କୁ ଅନୁପ୍ରାଣିତ କରିବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ଯୁବ ଚେସ୍ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହିତ କରି ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ନେଇ ସେ ଯୋଜନା ମଧ୍ୟ କରୁଛନ୍ତି। ଫିଡେ ସହିତ ମିଳିତ ଭାବେ କାର୍ଯ୍ୟ କରିବା ନେଇ ଓଡ଼ିଶା ସରକାର ଆଗ୍ରହୀ ଅଛନ୍ତି। ଚେସ୍କୁ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ରାଜ୍ୟସ୍ତରରେ scale chess academy pro chess ଟାର ପ୍ରତିଷ୍ଠା କରାଯିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ବଜାରରେ ବଢ଼ିଲା ପୁଣି ସିମେଣ୍ଟର ଦର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ଏବେ ଘର ତୋଳିବା ହେଉଛି କଷ୍ଟକର। ବଜାରରେ ବଢ଼ିଛି ସିମେଣ୍ଟର ଦର। ବର୍ଷକ ମଧ୍ୟରେ 20% ମହଙ୍ଗା ହୋଇଛି ସିମେଣ୍ଟ। କଞ୍ଚା ମାଲ ବାହାନା ଦେଖାଇ ସିମେଣ୍ଟ ଦର ବୃଦ୍ଧି କରୁଛନ୍ତି ନିର୍ମାତା। ସିମେଣ୍ଟ ପ୍ୟାକେଟ ମୂଲ୍ୟ ପିଛା 60 ଟଙ୍କାକୁ ବୃଦ୍ଧି ପାଇଛି। ଗତବର୍ଷ ଏକ ସିମେଣ୍ଟ ପ୍ୟାକେଟର ହାରାହାରି ମୂଲ୍ୟ 318 ଟଙ୍କା ଥିବା ବେଳେ ବର୍ତ୍ତମାନ 390 ଟଙ୍କାରେ ପହଞ୍ଚି ସାରିଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ ପିଛା 385ରୁ 390 ଟଙ୍କାରେ ପହଞ୍ଚି ସାରିଛି, ଯାହା ମାସକ ତଳେ 330 ଟଙ୍କାରେ ରହିଥିଲା।
ସେହିପରି ଅଲ୍ଟ୍ରାଟେକ୍ ସୁପରର ମୂଲ୍ୟ ପ୍ୟାକେଟ୍ ପିଛା 370 ଟଙ୍କାରୁ 430 ଟଙ୍କାରେ ପହଞ୍ଚି ସାରିଛି। ଅପରପକ୍ଷରେ ଏସି ସିମେଣ୍ଟ ମୂଲ୍ୟ ପ୍ୟାକେଟ୍ ପିଛା 330ରୁ 390 ଟଙ୍କାରେ ପହଞ୍ଚିଛି। ଅପରପକ୍ଷେ ସିମେଣ୍ଟ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆସିଛି। ସିମେଣ୍ଟ ନିର୍ମାତା ସେମାନଙ୍କର ଉତ୍ପାଦନ କ୍ଷମତାକୁ ପୂର୍ଣ୍ଣ ଉପଯୋଗ କରୁନାହାନ୍ତି। କମ୍ପାନୀ ସେମାନଙ୍କର ଉତ୍ପାଦନ କ୍ଷମତାର ମାତ୍ର 65% ହିଁ ବ୍ୟବହାର କରୁଛନ୍ତି। 2023-24 ଜୁଲାଇ ସେପ୍ଟେମ୍ବର ତ୍ରିମାସିକ ଘୋଷିତ ଫଳାଫଳ ଅନୁସାରେ କମ୍ପାନୀଗୁଡ଼ିକର ଲାଭାଂଶରେ 18% ମଧ୍ୟ ବୃଦ୍ଧି ହୋଇଛି। ଏଣିକି ହଠାତ୍ ବଢ଼ିଲା ପିଆଜର ଦର। ଆଗାମୀ ଦିନରେ ଏହା ବଢ଼ିବ ନା କମିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ନବରାତ୍ରି ପରେ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ ବଜାରରେ ପିଆଜ ଦର ବଢ଼ିଥିବା ଦେଖିବାକୁ ମିଳିଛି। ତେବେ 14 ଟଙ୍କା ପ୍ରତି କିଲୋ ବଢ଼ିଥିବା ଦେଖିବାକୁ ମିଳିଛି। ଏହାପରେ ବୁଧବାର ଦିନ ହଠାତ୍ ଏହା 55ରୁ 60 ଟଙ୍କା ପ୍ରତି କିଲୋ ବଢ଼ିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଆଜାଦପୁରରେ ପିଆଜର ଦର 35ରୁ 40 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଖରିଫ ଫସଲ ଭଲ ହୋଇନାହିଁ, କାରଣ ଏଠାରେ ବର୍ଷା ମଧ୍ୟ କମ୍ ହୋଇଛି। ଅନ୍ୟପକ୍ଷରେ ଏରୋ ଏସିଆର ସବୁଠାରୁ ବଡ଼ ପିଆଜ ଗୋଦାମ ମହାରାଷ୍ଟ୍ର ସାଲଲଗାଁଓ ପିଆଜର ମୂଲ୍ୟ ମଧ୍ୟ ବଢ଼ିଛି। ଏଠାରେ 15 ଦିନ ପୂର୍ବରୁ 2350 ଟଙ୍କା ପ୍ରତି କୁଇଣ୍ଟାଲ ଥିଲା। ଏହା ବୁଧବାର ବଢ଼ି 3800 ଟଙ୍କାରେ ପହଞ୍ଚି ସାରିଛି। ତେଲେ ସରକାର ପିଆଜ ଦର କମାଇବା ପାଇଁ ଅଗଷ୍ଟରେ ସରକାର ଏହାର ମୂଲ୍ୟର 40% ବା 40 ଟଙ୍କା ଶୁଳ୍କ ଲଗାଇଥିଲେ। ମହାରାଷ୍ଟ୍ର ମଧ୍ୟ ପରେ ମାନେ ବଡ଼ ରାଷ୍ଟ୍ରରେ ନବରାତ୍ର ପୂର୍ବରୁ ଯେଉଁ ପରିମାଣ ପିଆଜ ଆସୁଥିବା, ଏବେ ପରିମାଣ ମଧ୍ୟ କମିଯାଇଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡ଼ୁଛି। ତେଣୁ ଏହାର ପ୍ରଭାବ ପିଆଜ ଉପରେ ମୂଲ୍ୟ ମଧ୍ୟ ଉପରେ ପଡ଼ୁଛି। ତେବେ ନବରାତ୍ରି ଶେଷ ହେବା ପରେ ପିଆଜର ଆବଶ୍ୟକତା ଅଧିକ ପଡ଼ିଛି, ଯାହାଫଳରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶରେ ପିଆଜର ଆବଶ୍ୟକତା ଅଧିକ ଥିବାରୁ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ଏବଂ ଆଜାଦପୁରରେ ଗୋଦାମରୁ 1200ରୁ 1500 ଟନ୍ ପିଆଜ ଆବଶ୍ୟକ ପଡ଼ିଥାଏ, ଯାହା ଏବେ 1100 ଟନ୍ ହୋଇସାରିଛି। ଆଜାଦପୁର ଦିଲ୍ଲୀର ଅଧିକାଂଶ ସ୍ଥାନରେ ପିଆଜ ଆପୂର୍ତ୍ତିକୁ ପୂରଣ କରିଥାଏ, ଯାହାଦ୍ୱାରା ଏହାର ମୂଲ୍ୟ ଉପରେ ପ୍ରଭାବ ପଡ଼ୁଛି। 22 ଅକ୍ଟୋବରରେ 28ରୁ 32 ଟଙ୍କା ଥିଲା ପିଆଜ ଦର। ଏହାପରେ ବୃଦ୍ଧି ପାଇଁ 35ରୁ 40 ଟଙ୍କା ହୋଇସାରିଛି। ଏଣିକି ଲୋକଙ୍କ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। କାହିଁକି ଆସୁଛି ଏହି ମେସେଜ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ହଠାତ୍ ଲୋକଙ୍କ ମୋବାଇଲ ଫୋନକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଏହି ମେସେଜ ଆସିବା ସମୟରେ ମୋବାଇଲ ଭିନ୍ନ ଶବ୍ଦ ଏବଂ କମ୍ପନ ସୃଷ୍ଟି ହେଉଛି। ଏହି ମେସେଜ ଦେଖିବା ପରେ ଅନେକ ଲୋକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ମେସେଜ କେଉଁଠି ଆସୁଛି ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ସମସ୍ତେ ମଧ୍ୟ ଅବଗତ ହୋଇସାରିଲେଣି। ଏହି ଏମର୍ଜେନ୍ସି ଆଲର୍ଟ କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ପଠାଯାଉଛି। ମେସେଜ ଆସିବା ସମୟରେ ମୋବାଇଲ ଫୋନ୍ ଅଚାନକ ଭାଇବ୍ରେଟ୍ ମଧ୍ୟ ହେଉଛି। ଆଜି ସକାଳ 11ଟା 30 ସମୟରୁ ଲୋକଙ୍କ ମୋବାଇଲ ଫୋନକୁ ଏହି ମେସେଜ ଆସୁଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସରେ ପ୍ରଥମ ଥର ଏହାର ପରୀକ୍ଷା କରାଯାଇଥିବା ବେଳେ ଏହା ମଧ୍ୟରେ ଛଅ ଥର ପରୀକ୍ଷା କରାଯାଇ ସାରିଲାଣି। ଟେଲିକମ୍ ବିଭାଗ ପକ୍ଷରୁ ସାରା ଦେଶରେ ଏହି ପରୀକ୍ଷା କରାଯାଉଛି। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଏହି ମେସେଜ ଆସୁଛି। ମେସେଜ ଆସିବା ପୂର୍ବରୁ ମଧ୍ୟ ମେସେଜ ଜାରି କରାଯାଇ ଲୋକଙ୍କୁ ଆଗୁଆ ସତର୍କ କରିଦିଆଯାଉଛି ବୋଲି କୁହାଯାଉଛି। ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ମଧ୍ୟ ଏହାର ଲକ୍ଷ୍ୟ ରଖିଛି ବୋଲି କୁହାଯାଉଛି। ଏବେ ମୋଦି ସରକାର ଦେଲେ ଆଉ ଏକ ଖୁସି ଖବର। ନେଟୱାର୍କ ସମସ୍ୟାରୁ ମୁକ୍ତି ନିମନ୍ତେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ଦୂର ଦୂରାନ୍ତ ଓ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଏଣିକି ରହିଛି। କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ ବୋଲି କୁହାଯାଉଛି। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟ ସୀମା ଧାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବିଭାଗକୁ ଏହା ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲାଗିବା ମଧ୍ୟ ଉଚିତ। ଗତ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି, ସଞ୍ଚାର ନେଟୱାର୍କ ବଢ଼ାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦୂରସଞ୍ଚାର ଟାୱାର ନିମନ୍ତେ କ୍ଷେତ୍ରରେ କାହାର କୌଣସି ଆପତ୍ତି ରହିବ ନାହିଁ। ଏହି ବୈଠକରେ ମୋଦି ୟୁଏଓଏଫ୍ ଓରି ଯୋଜନା ଜରିଆରେ ମୋବାଇଲ ଟାୱାର 4G କଭରେଜେସନ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ଏଥିରେ ବୈଠକରେ ଅଧିକାରୀମାନେ ଟାୱାର ନିର୍ମାଣ କାମ ପୂରା ହେବାକୁ ଅଧିକ ସମୟର ଆବଶ୍ୟକତା ରହିଛି ବୋଲି କହିଥିବା ବେଳେ ମୋଦି କହିଥିଲେ କି ଏହି କାମ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବା ଉଚିତ। ପ୍ରାୟ 4 ମାସ ପରେ ଅନୁଷ୍ଠିତ ପ୍ରଥମ ପ୍ରଗତି ବୈଠକରେ ମୋଦି ଗୁଜୁରାଟରେ 66 ଟାୱାର ସ୍ଥାପନାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ମୋବାଇଲରେ ଫୋନ୍ ନେଟୱାର୍କ ପୂର୍ଣ୍ଣ କଭରେଜ ପ୍ରାପ୍ତ କରିବା ଲାଗି ସରକାର ବିଭିନ୍ନ ଏମର୍ଜେନ୍ସି ବା ଏଜେନ୍ସି ଦ୍ୱାରା କେନ୍ଦ୍ରୀକୃତ ଲାଇଟ୍ ରାଇଟ୍ ଏବଂ ଅନୁମୋଦନ ଲାଗି ଏକ ସମର୍ପିତ ୱେବସାଇଟ୍ ଗତିଶକ୍ତି ସଞ୍ଚାର ନିର୍ମାଣ କରିଛନ୍ତି। ଏଣିକି ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀ ବାୟୁ। ଅନେକ ସ୍ଥାନରେ AQI 250 ମଧ୍ୟ ପାର ହୋଇଛି। ଶ୍ୱାସରୁଦ୍ଧ କରୁଛି ହେବାରେ ଲାଗିଛି ଦିଲ୍ଲୀ ବାୟୁ। ଏହା ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତେବେ ଏଠାରେ ବାୟୁର ମାନ ସୂଚକାଙ୍କ 23 ପଏଣ୍ଟ ରହିଛି। ଗତ 2 ଦିନ ମଧ୍ୟରେ ପ୍ରଦୂଷଣ ବୃଦ୍ଧି ହେବାରେ ସବୁଠାରୁ ବଡ଼ କାରଣ ହେଉଛି ପବନ ବେଗ ଏଠାରେ ହ୍ରାସ ପାଉଛି। ଏୟାର କ୍ୱାଲିଟି ଏବଂ ପାଣିପାଗ ପୂର୍ବାନୁମାନ ଏବଂ ଅନୁସନ୍ଧାନ ଅନୁସାରେ ଦିଲ୍ଲୀରେ ଅନେକ ସ୍ଥାନରେ ବାୟୁ AQI 250 ମଧ୍ୟ ପାର କରିସାରିଛି। ଏହାକୁ ଦେଖିବା ପରେ ଦିଲ୍ଲୀ ସରକାର ଆଣ୍ଟି ସ୍ମଗ୍ ଏବଂ ଗନ ବ୍ୟବହାର କରିବାରେ ଲାଗିଛି। ଏହା ସହିତ ଅନେକ ସ୍ଥାନରେ ପାଣି ମଧ୍ୟ ଛିଞ୍ଚା ଯାଉଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ ଗୁରୁବାର ଆଇଟିଓ ଛକରୁ ରେଡ୍ ଲାଇଟ୍ ଏବଂ ଅନ୍ ଏବଂ ଭେହିକଲ୍ ଅଫ୍ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଏହି ଅଭିଯାନରେ ସାଧାରଣ ଲୋକ ଭାଗ ନେବେ। ଅକ୍ଟୋବରରେ ରାଜଧାନୀରେ ଶୀତ ଆରମ୍ଭ ହେବ ଏବଂ ଏହା ସହିତ ପ୍ରଦୂଷଣ ମଧ୍ୟ ତାହାର ପ୍ରଭାବ ଦେଖାଇବ। ଏହା ଦିଲ୍ଲୀର ପ୍ରତି ବର୍ଷର ମଧ୍ୟ ଏହା କାହାଣୀ।